ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ମୁଁ ରୁନୁବାଳା, ରୁନୁବାଳା ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ମା ହିଙ୍ଗୁଳାଙ୍କ ଦୟାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ମୁଁ ମୋ ଚ୍ୟାନେଲଟା ମୁଁ ଟିକେ ଚେଞ୍ଜ କରିଦେଇଛି, କାହିଁକିନା ସେ ମୋ ପୁଅ ନାଁ ଥିଲା ଆଶୁତୋଷ ଦାସ, ତ କେହି ଜାଣିପାରନ୍ତିନି। ତ ମୋ ନାଁଟା ମୁଁ ଦେଇଛି ତ ରୁନୁବାଳା ବ୍ଲଗ୍ସ। ଆପଣମାନେ ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ମୋ ଭିଡ଼ିଓଟି। ତ ମୁଁ ଏଠି ମୋ ଆଉ ଗୋଟେ ଏଇଟା ରୁମ୍ ଅଛି, ଯେଉଁ ପିଲାମାନେ ସମସ୍ତେ ଖେଳନ୍ତି ଏଇ ରୁମ୍ଟାରେ, ଇଚ୍ଛା ହେଲେ ପାଠ ବି ପଢ଼ନ୍ତି, ବହିପତ୍ର ବି ରଖିଛନ୍ତି। ଆମର ସେଇଠି ଦୁଇଟା ଫ୍ୟାନ୍ ବି ଅଛି। ତ ଲୁଗାପଟା ସବୁ ବର୍ଷା ଯେଉଁ ହେଉଥିଲା, ତ ସେଇଠି କାହିଁ ଏଇଟା ହେଇଛି, ତ ସେଇଠି ସବୁ ରଖିଛି। ତ ମୁଁ ଏଇ ଚପଲ ଖୋଳଟା ପାଇଲି। ତ ସେ ମୋ ପୁଅ, ଆମ ପୁଅ ଯେଉଁ ସାନ ପୁଅକୁ ସବୁ ଖେଳଣା ସବୁ ବେଡ଼୍ ଫେଡ଼୍ ସବୁ ପକେଇଛି କେମିତି। ଆମ ପୁଅ ସବୁ ବହିପତ୍ର ବି ସବୁ କେମିତି ପକେଇଛି, ସବୁ ଫୋପାଡ଼ିଛି, ଆଉ ସବୁ ସବୁ ରଖିଛି। ମୁଁ କହିଲି ଏକ ରୁମ୍ଟା ଆଜି ଟିକେ ସଜାଡ଼ି ଦେବି। ତାପରେ ମୁଁ ଆଜି କିଛି ସକାଳୁ ବି କିଛି ମୁଁ ବ୍ଲଗ୍ସ ବନେଇ ନଥିଲି, ତ କ'ଣ କରିବି ଗୋଟେ ଭାବିଲି। ଆଉ ତ ଏଠି ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଝାଡ଼ାଝୁଡ଼ି କରିଦେଉଛି। ଆଉ ଏଠି ମୁଁ ସେଇଠି ଭାବିଲି, ତ ସେଇଟା ଖୋଳଟା, ଚପଲ ଖୋଳଟା ରଖିଛି ବୋଲି ଏଠି ଥାଉ ଅଲଗା, ମୁଁ ଯାହାହେଲେ କ'ଣ କିଛି କରିବି। ତ ମୋ ପୁଅର ମୁଁ ବହି ସେଇଟା ସବୁ ରଖି ଦେଉଛି, କାହିଁକିନା ଏଇ ରୁମ୍ଟାରେ ସେମାନେ ସବୁ ଖେଳନ୍ତି। କହିବେ କି ଆମ ସେ ସାନ ପୁଅ କହିବ କି ଏଇଟା ହେଉଛି ଗେମିଂ ରୁମ୍, ଆମେ ଗେମ୍ ଖେଳିବୁ। ତ ଖେଳଣା ସବୁ ଏପଟ ସେପଟ ଚାରିଆଡ଼େ ପକେଇଛି, ତ ମୁଁ ଟିକେ ସଜାଡ଼ି ଦିଏ। ମୁଁ ଗୋଟେ ଚପଲ ଖୋଳ ଅଛି ମୋ ପାଖରେ, ଏଇ ଚପଲ ଖୋଳଟା ତ ମୁଁ ୟାକୁ ଭାବିଲି କି କ'ଣ ପାଇଁ ଫୋପାଡ଼ିବି, ମୁଁ ଆପଣଙ୍କୁ ଗୋଟେ ବକ୍ସ କରିକି ଦେଖେଇବି। ତ ଫୋପାଡ଼ିବି କ'ଣ ପାଇଁ, ଛୋଟ ଛୁଆଙ୍କର ଚପଲ ଆସିଥିଲା, ତ ଭାବିଲି ଗୋଟେ ବକ୍ସଟେ କରିବି। ତ ବକ୍ସ କଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ବୋଲି ଭାବିଲି, ତ ମୁଁ ୟାକୁ କରିବି। ତ ଚାଲ।
ତ ମୋ ମେକଅପ୍ ବକ୍ସ ହେଇଗଲା। ମେକଅପ୍ ବକ୍ସ ନହେଲେ ପେନସିଲ୍ ବକ୍ସ, ଯେଉଁଟା ଦୁଇଟାରେ ଯେଉଁଟା ହେଲେ ତୁମେ କରିପାରିବ, ଯାହା ବି ରଖିପାରିବ। କିନ୍ତୁ ମୋତେ ବୋଲେ ମୁଁ ମେକଅପ୍ ଜିନିଷ ରଖିବି। ତ ଚାଲ, ମୁଁ ମେକଅପ୍ ଜିନିଷ ରଖୁଛି।
କମ୍ପ୍ଲିଟ୍। ମୁଁ ମେକଅପ୍ ବକ୍ସରେ ରଖିବି ସବୁ ମୋର ମେକଅପ୍। ଚାଲ ଦେଖିବା।
I like this guy.
ମୁଁ
आपको जल्दीबाजी? मुझे बिल्कुल जल्दी नहीं।
मैं कहीं नहीं जा रही, मैं जा रहा
मैं कहीं नहीं जा रहा हूँ, मैं यहीं रुकूंगा। मैं बेकार नहीं, बेगानी शादी में अब्दुल्ला देवारा मनाना।
देखिए, ଦେଖ, କମ୍ପ୍ଲିଟ୍ ମେକଅପ୍ ବକ୍ସ। ତ ମୋର ମେକଅପ୍ ବକ୍ସ ହେଇଗଲା, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ କମ୍ ଗୋଟିଏ ସାଉଣ୍ଡ ଟିକେ କମେଇଦେ। ମୁଁ ମେକଅପ୍ ମୋର ରଖିନେଇଛି ଏଠିରେ ମୋ ମେକଅପ୍ ବକ୍ସରେ। ମୁଁ ଏଇଟାକୁ ମେକଅପ୍ ବକ୍ସ କରିନେଲି ମୋର। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ତ ଆଉ କମେଣ୍ଟ ନିହାତି କହିବେ କେମିତି ହେଇଛି ମୋର ବକ୍ସଟା ବୋଲି। ତ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବି।